କନ୍ଧମାଳ ଦାରିଙ୍ଗବାଡ଼ିକୁ ଦିନିକିଆ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ପୂର୍ତ୍ତ ଓ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦାରିଙ୍ଗବାଡ଼ିଠାରୁ ଗଜପତି ଜିଲ୍ଲାକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାର ସମ୍ପ୍ରସାରଣ ପାଇଁ ହେଲିପ୍ୟାଡ୍ ପଡ଼ିଆ ନିକଟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିସହିତ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ନୂତନ କୋଠାକୁ ମଧ୍ୟ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଦାରିଙ୍ଗବାଡ଼ିରେ ମନ୍ତ୍ରୀ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ଥାନୀୟ ବିଧାୟକ ସାଲୁଗା ପ୍ରଧାନ, ତାଙ୍କ ସମେତ ଅନ୍ୟ ସ୍ଥାନୀୟ ନେତା ଓ ବିଭାଗୀୟ ଅଧିକାରୀ ସ୍ୱାଗତ କରିଥିଲେ।
ଏ ଅଞ୍ଚଳରେ ପର୍ଯ୍ୟଟକ ବହୁତ ଆସନ୍ତି, ତେଣୁ ଏ ରାସ୍ତାର ଆମେ ୱାଇଡନିଂ କରିବା ଏବଂ ଏ ରାସ୍ତାକୁ ଉନ୍ନତିକରଣ କରିବା ପାଇଁ ପ୍ରାୟ ଆମେ 48 କୋଟି ଟଙ୍କା ଦେଇଛୁ ଏବଂ ୟା ବାଦ ମଧ୍ୟ ଯେଉଁ NH ରାସ୍ତା ଅଛି, ତାକୁ ମଧ୍ୟ ୱାଇଡନିଂ କରାଯାଉଛି। ଏଇ ଅଞ୍ଚଳର ଗମନାଗମନ ବିକାଶ ପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ଯାହା ଆବଶ୍ୟକ ଏ ଅଞ୍ଚଳର ସବୁ ଗମନାଗମନ କିଭଳି ରହିବ, ଲୋକମାନେ କିଭଳି ଭଲରେ ରହିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି।